ବୈପାରିଗୁଡା ଥାନା ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ। ବୈପାରିଗୁଡା ବ୍ଲକରେ ରାମଗିରିଠାରେ ଏକ ବିହାରୀ ମଦଭାଟି ମଦ ପ୍ରସ୍ତୁତ କରି ଗାଁ ଗଣ୍ଡା ଗଳିକନ୍ଦିରେ ବିକ୍ରି କରୁଥିବା ଜଣାପଡ଼ିଛି। ଏହି ଅବାଧ ମଦ କାରବାର ଦ୍ୱାରା ବହୁ ଲୋକଙ୍କ ଘର ସଂସାର ଉଜୁଡ଼ି ଯିବାର ନଜିର ମଧ୍ୟ ରହିଛି। ଘରର ମୁରବୀ ମଦ ପିଇବା ଦ୍ୱାରା ସେହି ପରିବାରର ପିଲାଛୁଆ ଟଙ୍କା ପଇସା ଅଭାବରୁ ପାଠ ପଢ଼ିବାରୁ ନିବୃତ୍ତ ରହୁଛନ୍ତି। ଶେଷରେ ଅସହ୍ୟ ହୋଇ ରାମଗିରି ଫାଣ୍ଡି ଅଧୀନରେ ଥିବା ରାମଗିରି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମଦ ବିରୋଧରେ ଏକତ୍ରିତ ହୋଇ ମଦ ବିରୋଧୀ ନାରା ଦେବା ସହ ଫାଣ୍ଡି ଘେରାଉ କରିଥିଲେ। ଘଟଣାସ୍ଥଳକୁ ଜୟପୁରର ଅବକାରୀ ବିଭାଗ ଇନ୍ସପେକ୍ଟର ତେଜରାଜ ଜାନି, ଏସ୍ଆଇ ସନ୍ତୋଷ ପାଓଲେ, ଫାଣ୍ଡି ଅଧିକାରୀ ସୁବ୍ରତ ପାଣିଗ୍ରାହୀ ମହିଳାଙ୍କୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଫେରି ଯାଇଥିଲେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ମଦ ବିରୋଧରେ ଏହି ଅଞ୍ଚଳରେ ବାରମ୍ବାର ମହିଳାମାନେ ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।